ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ଯାଉ, ଲଢ଼େଇ କରି ହକ୍ ଯାଉ। କେନ୍ଦ୍ର ସରକାର ଡାଉନ ଡାଉନ।
ଦାବି ବିଜେପି ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ବିଜେପି ସରକାର ମାନି ନିଅ, ମାନି ନିଅ, ମାନି ନିଅ। ମୋଦି ହାୟ ହାୟ, ହାୟ ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ, ହାୟ ହାୟ ହାୟ। ନରେନ୍ଦ୍ର ମୋଦି ହାୟ ହାୟ।
ବନ୍ଧୁଗଣ, ଆମେ ଗୋଟେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛୁ, ଯୋଉଠି ଗରିବ ଜନସାଧାରଣ ମାନଙ୍କୁ ଲୁଟା ଯାଉଛି। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ବିଭିନ୍ନ ପ୍ରକାର ଯୁବକମାନଙ୍କୁ ଲୁଟା ଯାଉଛି, ଭକୁଆ କରାଯାଉଛି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ଯାହାର ନେତୃତ୍ୱ
ଗ୍ୟାସ ଦରଦାମ ବୃଦ୍ଧି ଚଳିବ ନାହିଁ, ଚଳିବ ନାହିଁ। କେନ୍ଦ୍ର ସରକାର ତମର ହୀନ ରାଜନୀତି ଚଳିବ ନାହିଁ। ଗ୍ୟାସ ଦର ପ୍ରତ୍ୟାହାର ଆମର ଦାବି, ଗ୍ୟାସ ଦର ପ୍ରତ୍ୟାହାର ଆମର ଦାବି। ନରେନ୍ଦ୍ର ମୋଦି ତମର ପଛକୁ 2 କୋଟି ନିଯୁକ୍ତି କୁଆଡ଼େ ଗଲା,
କୁଆଡ଼େ ଗଲା ରେ, କୁଆଡ଼େ ଗଲା?
ତମର କୁଆଡ଼େ?
ନବୀନ ପଟ୍ଟନାୟକ ବିଜୟ ସରକାର।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଫେସର ଡକ୍ଟର ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରମୋଦ ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ତମ ଦରବୃଦ୍ଧିକି ହାୟ ହାୟ।
ହାୟ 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 ହାୟ।
ତମ ଗ୍ୟାସ ଦରକୁ ହାୟ ହାୟ।
ହାୟ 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 ହାୟ।
ତମେ ଏ ଯୋଉ ଶ୍ରମିକ ମାନେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ରୋଷେଇ ଘରେ ବିଦ୍ରୋହ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ଆଗକୁ ଟିକେ ଏପଟୁ ଅନେ।
ମ୍ୟାଡ଼ାମ, କଣ କହିବେ, ଯୋଉ କର୍ମୀ ସମ୍ମିଳନୀ କଲେ ଝାରପଡ଼ାରେ?
ଏଇଟା ଝାରପଡ଼ାର ଆଜି ଦ୍ୱିତୀୟ କର୍ମୀ ସମ୍ମିଳନୀ ହେଲା। 4 ମାସ ପୂର୍ବରୁ ଆମେ ବି ଆସିଥିଲୁ, ସେଇଟା ମାନେ ତାଠୁ ଆଜି ବହୁତ ବେଟର ହେଲା। ଭଲ ସଂଖ୍ୟାରେ ଆସିଥିଲେ ଲୋକ ସବୁ। ଆଉ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତଙ୍କୁ ଆହ୍ୱାନ କରାଗଲା, ଆମେ ଯୋଉ ବି ପ୍ରାର୍ଥୀ ସାର୍ ଆମର ସିଲେକ୍ସନ କରିବେ, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ଆମେ ସମସ୍ତ ତାଙ୍କୁ ମାନେ ମନରୁ ତାଙ୍କୁ ଗ୍ରହଣ କରିବୁ ସ୍ୱେଚ୍ଛାରେ।
ଏବେ ଆପଣ ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଆଜି ଝାରପଡ଼ା ପଞ୍ଚାୟତର କର୍ମୀ ସମ୍ମିଳନୀ ଆରମ୍ଭ ହୋଇଥିଲା ଓ ସେଥିରେ ସମସ୍ତଙ୍କୁ ଡକା ହେଇଥିଲା। ସମସ୍ତେ ଗୋଟିଏ ସ୍ୱରରେ କହିଲେ, ବିଜୁ ଜନତା ଦଳ ତାହାକୁ ପ୍ରାର୍ଥୀ ଦେବେ, ସରପଞ୍ଚଠୁ ଆରମ୍ଭ କରି ୱାର୍ଡ ମେମ୍ବର, ଜିଲ୍ଲା ପରିଷଦରୁ ଆରମ୍ଭ କରି ନବୀନ ପର୍ଯ୍ୟନ୍ତ ସମସ୍ତେ ପୂର୍ଣ୍ଣ ପ୍ରାଣରେ ସେହି ପ୍ରାର୍ଥୀଙ୍କୁ ସହଯୋଗ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।